ଯେଉଁ ପରିମାଣରେ ପ୍ରସାଦ ବଣ୍ଟନ କରିବେ ସେଇ ପରିମାଣରେ ଖର୍ଚ୍ଚ ହେବ। ସେଥିପାଇଁକା ଆମକୁ ତ ସେମିତି କିଛି କହୁନାହାନ୍ତି କେତେ ଟଙ୍କା ହେବ। ବର୍ତ୍ତମାନ ଯେଉଁ ଗଲା ଗତ ଥର ଯେଉଁ ଆମର ବଣ୍ଟା ହେଉଥିଲା 100 ହାଣ୍ଡି 200 ହାଣ୍ଡି ଯେଉଁ ବଣ୍ଟା ହେଉଥିଲା, ପ୍ରାୟ ଆମର ମାସିକ ପ୍ରାୟ 1 କୋଟି ପାଖାପାଖି ଆମର ପାଖାପାଖି ହେଇଯାଉଥିଲା। ସେଥିପାଇଁକା ଯଦି 12 ମାସରେ ସେ କରିବେ, ଗୋଟେ ମିନିମମ୍ 14 କୋଟି 15 କୋଟି ଟଙ୍କା ଲେବର ଖର୍ଚ୍ଚ ମିଶିକି ଖର୍ଚ୍ଚ ସେଇଟା ହେବ। ଯଦି ଖର୍ଚ୍ଚ ହେବ ତାହେଲେ ସେ ଚାରିଦ୍ୱାର ଆମର ଯେମିତି ଖେଚେଡ଼ି କାନିକା ବଣ୍ଟା ହେଉଥିଲା ସେମିତି ବଣ୍ଟା ହେବ।
କେବଳ ଖାଲି ଅବଢ଼ା ଯଦି ବଣ୍ଟାଯିବ, ଅବଢ଼ା ଟିକେ ଡାଲି ଟିକେ, ତାହେଲେ କମିଯିବ, କଷ୍ଟ କମିଯିବ।
ନାଇଁ, କଷ୍ଟ କମିବନି, ସେଇ ପଇସା ପଡ଼ିବ, କିନ୍ତୁ ତାର ସିଷ୍ଟମେଟିକ୍ ହେବା ଦରକାର।
ଘିଅ ପଡ଼ୁଛି ଏବଂ ମୁଗ ପଡ଼ିବ, ଅନେକ ପ୍ରକାର ପ୍ରକ୍ରିୟା ରହିଛି। ସେ ପ୍ରକ୍ରିୟା ଅନୁଯାୟୀ କେବଳ ପ୍ଲେନ୍ ଅବଢ଼ା ଯଦି ଡାଲି ବଣ୍ଟାଯିବ ତାହେଲେ ଅତି କମ୍ ପଇସାରେ।
ନାଇଁ, ପ୍ଲେନ୍ ଅନ୍ନ ଶୁଣ, କାନିକା ଖେଚେଡ଼ି ହେଲେ ଅଳ୍ପ ସ୍ୱଳ୍ପକେ ଦେଲେ ସେଇଟା ସନ୍ତୁଷ୍ଟ ହେଇକି ଭକ୍ତମାନେ ଯିବେ। ଯେଉଁ ଅନ୍ନ ମହାପ୍ରସାଦ ଦେଲା ମାନେ ସେଠି କ୍ୱାଣ୍ଟିଟି ଅନୁସାରେ ଦେବାକୁ ପଡ଼ିବ। ସିଏ ତ ପାଇବେ ନା, ଯେମିତି ହେଲେ ସେ ପ୍ରସାଦ ପାଇବେ ଯେମିତି ହେଲେ ଟିକେ, ସେଥିପାଇଁକା ତାଙ୍କୁ ପଥରଟେ ଦରକାର, ସେଥିପାଇଁକା ସବୁ ପ୍ରକାର ବ୍ୟବସ୍ଥା ଦରକାର। ସେମ୍ ଖର୍ଚ୍ଚ ହେବ, ଅନ୍ନ ପ୍ରସାଦ ଯେତିକି ପଇସା ଖର୍ଚ୍ଚ ହେବ ଅନ୍ନ ପ୍ରସାଦ ବେଶୀ ଖର୍ଚ୍ଚ ହେବ। ଯଦି ଡାଲି ଦହୁର ବେସର ଖଟା ନାଗି
1 କୋଟି ଟଙ୍କା ହେବ, 12 କୋଟିରେ ଏ ସମସ୍ତ କାର୍ଯ୍ୟ କରାଯିବ।
ତା ଦେହରେ ଲେବର ଖର୍ଚ୍ଚ ଅଛି, ତା ଦେହରେ ଫେରେ ଆନୁଷଙ୍ଗିକ ଖର୍ଚ୍ଚ ଫେରେ ଅଛି, ସେଥିପାଇଁ ସେ ପଇସା ସବୁ ଖର୍ଚ୍ଚ ହେବ, ବହୁତ ପଇସା ଖର୍ଚ୍ଚ ହେବ। ସେଥିପାଇଁକା ସରକାର ଚିନ୍ତନ କରନ୍ତୁ, ଗୋଟେ ଫଣ୍ଡ ସ୍ୱତନ୍ତ୍ର ୟା ପାଇଁ ବ୍ୟବସ୍ଥା କରନ୍ତୁ। ଏଇ ବ୍ୟବସ୍ଥା କଲେ ବେଟର ହେବ।
ଜଣେ ଭକ୍ତ କହିଲେ ଯେ 500 କୋଟି ଟଙ୍କା ସରକାର ଦେଇଛନ୍ତି, ସେ 500 କୋଟି ଟଙ୍କା ଯେଉଁଭଳି ଭାବେ ଗୋଟେ ଫଣ୍ଡ କରି ଦେଇଛନ୍ତି ସେଇଭଳି ଭାବେ ପ୍ରକ୍ରିୟା ଆରମ୍ଭ କରନ୍ତୁ। ଅଟୋମେଟିକାଲି ଭକ୍ତ ଗୋଟିଏ ଯେଉଁ ସେଇ ମହାପ୍ରସାଦ ଫଣ୍ଡ ନାମକ ଏକ ଫଣ୍ଡ କରାଯିବା ଦରକାର ଏବଂ ସେଇ ଅନୁସାରେ ଭକ୍ତ ଦାନ କରିବେ। ମହାପ୍ରସାଦ ଫଣ୍ଡ ନାମକ ଗୋଟେ ଫଣ୍ଡ କରାଯିବ।
ନିଶ୍ଚିତ ସାର୍ କରିବେ, ସେଟାକୁ ନିଶ୍ଚିତ କରିବେ।
ମାନେ କ'ଣ ସେ ଫଣ୍ଡର ନାଁ କ'ଣ ଦେବା, ଦେଲେ ଲୋକମାନେ ଦେବେ?
ମହାପ୍ରସାଦର ଫଣ୍ଡସ୍ ଯେଉଁଟା ଆମର ଏଇଟା ହେଉଛି ଗୋଟେ ଯେମିତିକି ପ୍ରସାଦ ଫଣ୍ଡସ୍ ବୋଲି ଗୋଟେ, କି ପ୍ରସାଦ ଫଣ୍ଡସ୍ କି ମହାପ୍ରସାଦ ଭଗବାନଙ୍କ ଫଣ୍ଡସ୍ ଗୋଟେ ସେମାନେ କରିବେ। କାହିଁକିନା this is the ଯେଉଁ ମହାପ୍ରସାଦ କହିଲେ, ଯେଉଁ କଥା କହିଲେ 12 କୋଟି ଟଙ୍କା ଖର୍ଚ୍ଚ ଗୋଟେ ଇୟର୍ ଖର୍ଚ୍ଚ, this is not much money from government.
ଭକ୍ତ ସେ ମହାପ୍ରସାଦ ଯେଉଁଟା ପାଇବ ଏବଂ ଭକ୍ତ ଯେତେବେଳେ ପାଇବ ଅଟୋମେଟିକାଲି ହୁଣ୍ଡିରେ ପକେଇ ଦେଇଯିବ।
ସିଓର କରିବ ସାର୍। କାରଣ ମୁଁ ଯଦି ଗୋଟେ ପ୍ରସାଦ ଖାଇଲାକୁ 100 ରୁପିଜ୍ ପଡ଼ୁଛି, ତାହେଲେ why should not go give the government funds 200 rupees କି 500 ରୁପିଜ୍? ସମସ୍ତେ ଦେବେ, ପିଲାମାନେ ପାଇବେ। ମାନେ ଜଣେ ଫ୍ୟାମିଲି ନେଇକି ଆସିଲା ଟଙ୍କା 500 ଖର୍ଚ୍ଚ କରୁଛି, 2 ଜଣ ଲୋକ ଆସି ଖାଇଲାକୁ ଏଠି ମହାପ୍ରସାଦ କ'ଣ ମିଳୁଛି? ଏଠି କ'ଣ ମିଳୁଛି? 100 ଟଙ୍କା 500 ଟଙ୍କା ଦେଉଛନ୍ତି ଗୋଟେ ଗୋଟେ ମିଲ୍କୁ। 100 ଟଙ୍କାରେ କ'ଣ ଦିଆହେଉଛି? କିଛି ଦିଆହେଉନି। 100 ଟଙ୍କା ସେ ଫଣ୍ଡସ୍ ଟଙ୍କା 20-30 ଟଙ୍କା ଫଣ୍ଡସ୍ ଦିଆହେଉଛି ଲୋକଙ୍କୁ। ସେଇଟା ଯଦି 100 ଟଙ୍କା ଜଣେ ମୁଁ 5 ଜଣ ମୋ ପିଲାମାନେ ଆସି ଖାଇଲେ, ମୁଁ ଟଙ୍କା 500 ପକେଇଦେଲେ ଅସୁବିଧା କ'ଣ ହେଲା?
ନିଶ୍ଚିତ ବଦାନ୍ୟ ବ୍ୟକ୍ତିମାନେ ଏବେ ପ୍ରସ୍ତୁତ ରହିଛନ୍ତି ଯେ ଦାନ କରିବେ ଏବଂ ସେ ଦାନ ଟଙ୍କାରେ ନିଶ୍ଚିତ ପକ୍ଷରେ ଯେଉଁ ମହାପ୍ରସାଦ ବଣ୍ଟନ କରାଯିବ ଚାରିଦୁଆରରେ ହେଉ କିମ୍ବା ପତର ପକାଇ ଆନନ୍ଦ ବଜାରରେ ମଧ୍ୟ ମହାପ୍ରସାଦ ଖାଇବାର ଯୋଜନାକୁ କିଭଳି ଭାବେ ସାକାର କରାଯିବ ଏବଂ ସିଷ୍ଟମେଟିକ୍ କରାଯିବ, ଏ ଯୋଜନା ଦୂରଦୃଷ୍ଟି ସମ୍ପନ୍ନ ହେବା ଦରକାର ଏବଂ ଏ ଯୋଜନା ମାନେ ଅନେକ ଦିନ ଧରି କିଭଳି ଭାବେ ବନ୍ଦ ନ ହୋଇ କାର୍ଯ୍ୟକାରୀ ହେବ ତା ଉପରେ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ ହୋଇପଡ଼ିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର।